ପୁରୀ ପିପିଲି ଥାନା ସାନକଣ୍ଟି ଗାଁରେ ପୁଅର ଜଘନ୍ୟ କାଣ୍ଡ। କୁରାଢ଼ୀରେ ହାଣି ବାପାକୁ ହତ୍ୟା କରିଥିବାର ଅଭିଯୋଗ। ନିଶାସକ୍ତ ପୁଅକୁ ଅଟକ ରଖି ପୋଲିସର ତନାଘନା। ସେପଟେ ବଲାଙ୍ଗୀର ଲରମ୍ଭାରେ ବୃଦ୍ଧଙ୍କର ଠେଙ୍ଗା ମାଡ଼ରେ ସ୍ତ୍ରୀର ମୃତ୍ୟୁ। ଫେରାର ଅଭିଯୁକ୍ତକୁ ଖୋଜୁଛି ପୋଲିସ। ବିନା ପରିଶ୍ରମରେ ଘରେ ବସି ଟଙ୍କା ରୋଜଗାର କରିବାର ଲୋଭ ଏବେ ମହଙ୍ଗା ପଡ଼ିଲା। ବିଟକଏନ୍ ଲୋଭ ଦେଖାଇ ସାଇବର ଠକେଇ। ରାଜଧାନୀର ଜଣେ ଯୁବକଙ୍କଠାରୁ 14 ଲକ୍ଷ ଟଙ୍କା ଲୁଟିନେଲେ ଅଦୃଶ୍ୟ ଲୁଟେରା। ଚାରିଜଣ ଦୁର୍ବୃତ୍ତଙ୍କୁ ଗିରଫ କଲା ସାଇବର ପୋଲିସ। ପଶ୍ଚିମରେ ତାତି, ଉପକୂଳରେ ପ୍ରବଳ ଗୁଳୁଗୁଳି। ଆଜି ରାଜ୍ୟର 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଝଡ଼ ବର୍ଷା ଓ ବଜ୍ରପାତ ନେଇ ସତର୍କ ସୂଚନା ଜାରି। ଆଗାମୀ କିଛି ଦିନ ଯାଏଁ ତାପମାତ୍ରାରେ ବଡ଼ ଧରଣର ପରିବର୍ତ୍ତନ ହେବାର ନାହିଁ। ପିଇବା ପାଣି ମୁନ୍ଦେ ପାଇଁ ହନ୍ତସନ୍ତ। ମହିଳାଙ୍କୁ ଯିବାକୁ ପଡୁଛି ମାଇଲ ମାଇଲ ବାଟ। ଚୁଆ ଉପରେ ନିର୍ଭର କରୁଛନ୍ତି ଗ୍ରାମବାସୀ। ନାହିଁ ନଥିବା ସମସ୍ୟା ଦେଇ ଗତି କରୁଛନ୍ତି କନ୍ଧମାଳ ଖଜୁରୀପଡ଼ା ବ୍ଲକ ଶୀତପଦର ଗ୍ରାମବାସୀ। ଦୁଃସାଧ୍ୟ ରୋଗରେ ପୀଡ଼ିତ ହୋଇ ବି ହାର ମାନି ନାହାନ୍ତି। କ୍ୟାନ୍ସର ଭଳି ରୋଗଠାରୁ ଜିତି ଯୁକ୍ତ ଦୁଇ ପରୀକ୍ଷାରେ ପାସ୍ କରିଛନ୍ତି ଜୟପୁରର ପି ଅଚ୍ୟୁତ ରାଓ। ପ୍ଲସ୍ ଟୁରେ ରଖିଛନ୍ତି 60% ନମ୍ବର। ପାଖ ପଡ଼ୋଶୀଙ୍କଠାରୁ ପ୍ରଶଂସା ଓ ଶୁଭେଚ୍ଛାର ସୁଅ। ବିଶ୍ୱର ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତିରେ ପରିଣତ ହେଲା ଭାରତ। 2022-23ରେ ଜିଡିପି ଅଭିବୃଦ୍ଧି ହାର 7.2%। ଚତୁର୍ଥ ତ୍ରୈମାସିକ ଆକଳନଠାରୁ ଭଲ ପ୍ରଦର୍ଶନ। ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟ୍, କହିଲେ ଚ୍ୟାଲେଞ୍ଜ ଭିତରେ ବି ସୁଦୃଢ଼ ହେଉଛି ଭାରତର ଅର୍ଥନୀତି। ମଣିପୁରରେ ଶାନ୍ତି ଫେରାଇ ଆଣିବା ପାଇଁ ଗ୍ରାଉଣ୍ଡକୁ ଓହ୍ଲାଇଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ରାଜ୍ୟର ଉଚ୍ଚ ପଦାଧିକାରୀଙ୍କ ସହିତ କଲେ ଆଲୋଚନା। ଶାନ୍ତି ପ୍ରତିଷ୍ଠା ପାଇଁ ନଅଟି ସ୍ଥାନରେ ବୈଠକ। ମୋରେହରେ କୁକି ନେତାଙ୍କ ସହିତ ସାକ୍ଷାତ। ଏବଂ ସିକନ୍ଦରାବାଦ ଷ୍ଟେସନରେ ନିଶ୍ଚିତ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ଜଣେ ମହିଳା। ଚଳନ୍ତା ଟ୍ରେନ୍କୁ ଚଢ଼ିବାକୁ ଉଦ୍ୟମ ବେଳେ କିଛି ବାଟ ଘୋଷାଡ଼ି ହୋଇଗଲେ। ମହିଳାଙ୍କୁ ରକ୍ଷା କଲେ ଜଣେ ମହିଳା ରେଳ କର୍ମଚାରୀଙ୍କ ସହିତ ଆଉ ଜଣେ ଯାତ୍ରୀ।